ଜୟ ଗୁରୁ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କର ଅପୂର୍ବ ଲୀଳା। ଏଇ ଅପୂର୍ବ ଲୀଳାରେ ଆମେ ସମସ୍ତେ ଏକ ଜୀବନ ବାନ୍ଧି, ଯାହାକୁ କହନ୍ତି ସଂସାର। ସଂସାର ବିନା ସାର ହିଁ ସତ୍ୟ, ସଂସାର ବିନା ସାର ହିଁ ସତ୍ୟ। ଆଜି ସମୟ ସଦା ସର୍ବଦା ସବୁବେଳ ପାଇଁ ମଣିଷ ଜୀବନର ଗତିମୂର୍ତ୍ତି ବଦଳାଇ ଦେଇଥାଏ ଏ ମଣିଷର କିଛି ନା କିଛି ତଥ୍ୟ। ଆଜି ଏ ଜୀବନ ଯୌବନ ସବୁ ହେଉଛନ୍ତି ପ୍ରଭୁଙ୍କର ଦାନ। କିଛି ଦେଇ ନାହିଁ ବୋଲି କରିନାହିଁ ଅଭିମାନ। ତେଣୁ ଭଗବାନଙ୍କୁ କେହି କିଛି ଦିଅନ୍ତି ନାହିଁ, ଭଗବାନଙ୍କୁ କେହି କିଛି ଦିଅନ୍ତି ନାହିଁ। ଭଗବାନ ସଦା ସର୍ବଦା ଭକ୍ତଙ୍କ ଉପରେ ଆଶୀର୍ବାଦ ରଖିଥାଏ। ଇଏ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସବୁଠାରୁ ବଡ଼ ମାଲିକ। ତେଣୁ ଭାବରେ ଡାକିଲେ ଭଗବାନ ଶୁଣନ୍ତି, ଭକ୍ତିରେ ଡାକିଲେ ଭଗବାନ ଶୁଣନ୍ତି, ଜ୍ଞାନରେ ଭଗବାନ ଶୁଣନ୍ତି ନାହିଁ। ଆଜି ଇଏ କଳି ଯୁଗରେ ସମସ୍ତ ମଣିଷଙ୍କୁ ମୁଣ୍ଡକୁ ପରିବର୍ତ୍ତନ କରିବା ପାଇଁ, ସଂସାର ମାୟାରୁ କାଟିବା ପାଇଁ ଆଜି ଲୋକମାନେ ଜ୍ଞାନ ଦିଅନ୍ତି। ଭଲ ଜ୍ଞାନ, ସୁକର୍ମ ଜ୍ଞାନ, କୁଜ୍ଞାନ କାହାକୁ ଦିଆଯାଏ ନାହିଁ। ଯେତେ ସାଧୁସନ୍ଥ ଅଛନ୍ତି, ଇଏ ସମାଜର ମଙ୍ଗଳ ନିମନ୍ତେ ଭକ୍ତଙ୍କୁ କେବଳ ଜ୍ଞାନ ଦିଅନ୍ତି ପରିବର୍ତ୍ତନ ପାଇଁ। ଯେଉଁ ମଣିଷ ଅବାଟକୁ ଯାଉଥାଏ, ବାଟ ହୁଡ଼ୁଥାଏ, ସାଧୁର ଲକ୍ଷଣ କେବଳ ମଣିଷକୁ ଜ୍ଞାନ ଦେଇ ଭଲ ବାଟକୁ ଆଣିବା ପାଇଁ। ତେଣୁ ଏ ମଣିଷ ଆସିଛି ଦିନେ, କିନ୍ତୁ ଯିବ ବି ଦିନେ। ଏ ଜୀବ ଯିବ, ଜୀବ ରହିନାହିଁ। ତେଣୁ ଏ ମଣିଷ ଜୀବନ ଅଢ଼େଇ ଦିନ ପାଇଁ। ତେଣୁ ଅଢ଼େଇ ଦିନ ପାଇଁ ଯେଉଁ ଆସିଛି, ବଢ଼େଇ କରିବା ଆବଶ୍ୟକ ନାହିଁ। ମଣିଷର ଯେତେବେଳେ ମା ଗର୍ଭରେ ସୃଷ୍ଟି ନେବାକୁ ପଡ଼ିଥାଏ, ସେଇ ମା ଗର୍ଭରେ ସଂସାରରେ ଯେତେବେଳେ ସୃଷ୍ଟି ହୁଏ, ଯେଉଁଠି ମାଟି ପିଣ୍ଡ ପଡ଼େ, ଯାହାକୁ କୁହନ୍ତି ମଞ୍ଜି ବି ପଡ଼େ, ସେତିକି ବେଳେ ଭଗବାନଙ୍କ କତିରେ ଶପଥ କରିଥାଏ ମଣିଷ ଯେ ସଂସାରକୁ ଯିବୁ, କିଛି କୁକର୍ମ କରିବୁ ନାହିଁ। ଯେଉଁ ମଣିଷ ସଂସାର ଜୀବନରେ ଆସେ, ମଣିଷ ମା ଗର୍ଭରୁ ଆସିଲା ମଧ୍ୟରେ ତିନୋଟି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥାଏ। ତିନୋଟି ଅଗ୍ନି ପରୀକ୍ଷାର ମଧ୍ୟରେ ପ୍ରଥମ ଅଗ୍ନି ହେଉଛି ଏନ୍ତୁଡ଼ି ଶାଳରେ। ସଂସାରକୁ ଆହ୍ୱାନ କରିବା ପାଇଁ ଯେ ମଣିଷ ଆସେ ମା ଗର୍ଭରୁ, ଏନ୍ତୁଡ଼ି ଜାଳିକିରି ଆସିଥାଏ। କେତେ ଦିନ ଏନ୍ତୁଡ଼ି ଜାଳେ? ଯେଉଁ 7 ଦିନ 5 ଦିନ ଯେଉଁ ଏନ୍ତୁଡ଼ି ଜାଳେ, 5 ଦିନ ନହେଲେ 7 ଦିନ ଜଳ ଅଗ୍ନି, ସିଏ ହେଉଛି ପ୍ରଥମ ଅଗ୍ନି ପରୀକ୍ଷା। ଦ୍ୱିତୀୟ ଅଗ୍ନି ଯେ ନର୍କର ଅଗ୍ନି ପରୀକ୍ଷା, ଯେତେବେଳେ ବିବାହ ଏକ ଥିଲ ଦୁଇ ହେଲ, ସିଏ ହେଉଛି ନର୍କ ଯନ୍ତ୍ରଣାର ଅଗ୍ନି। ଆଉ ଗୋଟେ ଥାଏ ବିଦାୟ ରଜନୀର ଅଗ୍ନି। ଯାହା କିଛି ବୁଧ କାଳେ ଭାବୁ ବସି ତୁହି ତୋର ମୁଖ, କି ଜିତିଲୁ କି ହାରିଲୁ ତୋ ଜୀବନ ଯାକ। ବୁଢ଼ା କାଳେ ଭାବୁ ବସି ତୁହି ତୋର ମୁଖ, କି ଜିତିଲୁ କି ହାରିଲୁ ତୋ ଜୀବନ ଯାକ। ପାଇବାକୁ ଅଛୁ ଯଦି, ପାଇବାକୁ ଚାହୁଁ ତେବେ ଗତି ତୁ ମୁକତି। ତେଣୁ ଏ ମଣିଷ ଆଜି ଜୀବନ ଯୌବନ ଅଛି, ଏ ଜୀବନ ଯେତେବେଳେ ଯୌବନ ଅଛି, ମୁଁ କେତେ ପାପ କରୁଛି, ମୁଁ କେତେ ଅନ୍ୟାୟ କରୁଛି, ଏବେ ମୁଁ କିଛି ଜାଣିପାରିବି ନାହିଁ। କାହିଁକି ନା ମଣିଷ କିଛି ଜାଣିପାରିବନି ଯୌବନ ଥିବା ଅବସ୍ଥାରେ ଯାହା ପାପ କରିଥାଏ। କର୍ମ ଠିକ୍ କରୁଛି କି କର୍ମ ଭୁଲ କରୁଛି ମଣିଷ ଜାଣିପାରୁନାହିଁ। ଯେତେବେଳେ ବୁଧାଙ୍ଗ ଅବସ୍ଥାରେ ପଡ଼ିବ, ଯେତେବେଳେ ଶେଷ ଜୀବନ ପରୀକ୍ଷା ଦେବାକୁ ପଡ଼ିବ, ସେଇ ସମୟରେ ମଣିଷ ଭାବିବାକୁ ପଡ଼ିବ ଯେ ଜିତିଲି କେତେ, ହାରିଲି କେତେ, ହିସାବ କରୁଛି ଗଣି। ତେଣୁ ଯେଉଁ ସମୟରେ ଆଜି ସମସ୍ତେ ଯେତେ ମଣିଷ ଅଛନ୍ତି, ସମସ୍ତେ କହୁଛନ୍ତି ମୁଁ ଭଗବାନଙ୍କୁ ଦେଖିଛି, ମୁଁ ଭଗବାନଙ୍କୁ ଦେଖିଛି। ସିଏ କହୁଛି ମୋତେ ସାକାର ରୂପରେ ଦର୍ଶନ ଦେଇଛନ୍ତି, କିଏ କହୁଛି ମୋତେ ଆକାର ରୂପରେ ଦର୍ଶନ ଦେଇଛନ୍ତି। ଭଗବାନ କାହାକୁ ଦର୍ଶନ ଦେଇନାହାନ୍ତି। କାହିଁକି ନା କଳି ଯୁଗରେ ମଣିଷ ମାନବ ଜନ୍ମ ନେଇଛି, ସମସ୍ତଙ୍କ ଦେହରେ ନାରାୟଣ ନାହାନ୍ତି। ଯେଉଁ ସମୟରେ ମଣିଷ ମସ୍ତକକୁ ଶରୀର ଭିତରେ ନାରାୟଣ ପ୍ରବେଶ କରନ୍ତି, ତା ଚିନ୍ତା ଭାବନା ଆସେ ଦେବାଳୟ, ଆଧ୍ୟାତ୍ମିକ ଲାଇନ ଆସେ ଯେଉଁ ସମୟରେ। ଆଉ ଯେଉଁ ସମୟରେ ମଣିଷ ଦେହରେ ରାକ୍ଷସ ପ୍ରବେଶ କରେ, ସେଇ ସମୟଟି କାହାକୁ ମାରିବି, କାହାକୁ ହାଣିବି, ନିଶା ଦ୍ରବ୍ୟରେ ମାତିଯାଏ। ତେଣୁ ନର ଦେହରେ ନାରାୟଣ। ଆଜି ଏ ମଣିଷ ଜନ୍ମ ନେଇଛି, ଆସିଛି ଦିନେ, ଯିବ ବି ଦିନେ। ଆସିଛି ଏକା, ଯିବ ବି ଏକା। ଆଜ୍ଞା, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଇଏ କଳି ଯୁଗରେ ମାନବଙ୍କର କୌଣସି ନାଁ ରହିବ ନାହିଁ। ସମସ୍ତଙ୍କର ଗାଁ ଅଛି, କିନ୍ତୁ ନାଁ କାହାରି ନାହିଁ। କଳି ଯୁଗରେ ମାନବ ଜାତିଙ୍କର ନାଁ ନାହିଁ, ଏକମାତ୍ର ଗାଁ। ଅମକ ଗାଁ କାହାର ନା ମୋ ଗାଁ ଅମକ ଠେଇଁ, ମୋ ଗାଁ ସମକ ଠେଇଁ। ନାଁ କରିବାକୁ ହେଲେ ଝଡ଼, ପବନ, ବାତ୍ୟା। ତେଣୁକରି ସାଧୁମାନଙ୍କର ସେମିତି ବାବାଜୀ ଜୀବନ ଗୋଚର ଭୂଇଁ ବିନା ଦୋଷରେ ଗାଳି ଖାଇବା ପାଇଁ। ତେଣୁ ବାବାଜୀ ହେବାକୁ ହେଲେ ଆମେ ସାଧୁ ସନ୍ତମାନେ କେତେ ଯେ କଷ୍ଟ। ସାଧୁଙ୍କ ଜୀବନ ସବୁଠାରୁ କଷ୍ଟ। ତେଣୁ କର୍ମ କରିବ ନାନା ମତେ, କର୍ମ ଫଳିବ କର୍ମର ଆୟତେ। ଏ ମଣିଷ ଆଜି ସବୁବେଳେ ଅକର୍ମଚାରୀ କରିଚାଲିଛି, କର୍ମ କରି ଚାଲୁନାହିଁ। କାହିଁକି ନା ସାଧୁ ସନ୍ତମାନଙ୍କୁ ଛାଡ଼ିଦେଲା ପରେ ଯେତେ ମାନବ ଅଛନ୍ତି ସବୁ ଅକର୍ମ କରୁଛନ୍ତି, କର୍ମ କରୁନାହାନ୍ତି। ସକାଳ ପ୍ରଥମ ଉଠିବା ମାତ୍ରେ ଆଗେ ସ୍ନାନ, ମଳତ୍ୟାଗ, ପରିସ୍ରା କରି, ସ୍ନାନ କରି, ପ୍ରଭୁଙ୍କର ନାମକୁ ଜପ କରି, ଚନ୍ଦନ ଟୋପିଏ ଶାନ୍ତି, ଜୀବନର ଶାନ୍ତି ପାଇଁ ଚନ୍ଦନ ଟୋପିଏ ଦରକାର, ସିନ୍ଦୁର ଟିକେ ଦରକାର। ଏତିକି କର୍ମ କରିସାରିଲା ପରେ ତାପରେ ଆସିବ କ'ଣ ନା ଜୀବିକା। ସଂସାରରେ ଅଛୁ, ସଂସାରକୁ ପାଳନ କରିବା ପାଇଁ, ଜୀବଜନ୍ତୁକୁ ପୋଷିବା ପାଇଁ, ଜୀବନକୁ ପାଳିବା ପାଇଁ ଜୀବିକା କରିବାକୁ ଆଜି ମଣିଷ ଚାଲିଯାଏ ବାହାରକୁ। କାହିଁକି ତାକୁ ହିଁ କୁହନ୍ତି ଜୀବିକା, ତାକୁ କର୍ମ କୁହନ୍ତି ନାହିଁ। କର୍ମ ହେଉଛି ନିଜର କର୍ମ। ଆଗେ ପ୍ରଭୁଙ୍କୁ ସ୍ମରଣ କର, ଆଗ ଈଶ୍ୱରଙ୍କୁ ଧ୍ୟାନ କର, ତାପରେ ଶରୀରକୁ ଦେଖିବ, ତାପରେ ସଂସାରକୁ ଦେଖିବ। କାହିଁକି ନା ଯେଉଁ ମା ଗର୍ଭରେ ଯେତେ ସନ୍ତାନମାନେ ଅଛନ୍ତି ଜନ୍ମ ନିଅନ୍ତି ପ୍ରଭୁଙ୍କର ଆଶୀର୍ବାଦ ଦୟାଳୁରୁ। ପ୍ରଭୁଙ୍କର ଆଶୀର୍ବାଦ ନ ରହିଲେ କୌଣସି ମଞ୍ଜି ବି ଗଛ ହେବ ନାହିଁ। ତେଣୁ ଆଜି ଏଇ ମଣିଷ ଯେତେ ଦିନ ଆସିଛି ସଂସାରକୁ କେବଳ ନାମ, ନାମ ହିଁ ସତ୍ୟ, ବାପ ମା ହିଁ ସତ୍ୟ। ଏ ମଣିଷ ଯେତେବେଳେ ସଂସାରକୁ ଆସୁଛି ଖାଲି କହୁଛି ମୁଁ ଅମକ କରୁଛି, ମୁଁ ସମକ କରୁଛି, ମୁଁ ଢମକ କରୁଛି, କିଛି କରୁନି। ମଣିଷର ମାତ୍ର ଋଣ ହେଉଛି ତିନୋଟି ଋଣ। ଏ ସଂସାରରେ ଯେତେ ମାନବ ଅଛନ୍ତି ତିନିଟା ଋଣ ସୁଝିବା ପାଇଁ ବାଧ୍ୟ। ଗୋଟିଏ ଋଣ ହେଉଛନ୍ତି ପିତା ମାତାଙ୍କର ଋଣ। କୌଣସି ମଣିଷ ମାନବ ସଂସାରରେ ପିତା ମାତାଙ୍କର ଋଣ ସୁଝି ନାହିଁ। ଦ୍ୱିତୀୟ ଋଣ ହେଉଛନ୍ତି ଭଗବାନଙ୍କର ଋଣ। କୌଣସି ମାନବ ଦେବତାମାନଙ୍କର ଋଣ ସୁଝି ପାରିନାହିଁ। ତୃତୀୟ ଋଣ ସାଧୁ ସନ୍ତଙ୍କ ମାନଙ୍କର ଋଣ କେହି ସୁଝି ପାରିନାହାନ୍ତି। ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ତେଣୁ ସାଧୁମାନଙ୍କର ଋଣ କୌଣସି ଭକ୍ତ ସୁଝିପାରିବ ନାହିଁ। ତେଣୁ ଦେଇ ଦେଇବତା ଆଜି ସଂସାରକୁ ଯେତେ ସାଧୁ ସନ୍ତଙ୍କ ପାଖକୁ ଭକ୍ତମାନେ ଛୁଟି ଆସୁଛନ୍ତି, ପାଦ ଧୂଳି ନେଉଛନ୍ତି, ତେଣୁ ଅନ୍ୟାୟ କରୁଛନ୍ତି। କାହିଁକି ନା ନିଜର ପାପକୁ ସାଧୁଙ୍କ ପାଦ ତଳେ ସମର୍ପଣ କରିଦେଇ ସାଧୁମାନଙ୍କର ଅମୂଲ୍ୟ ସମ୍ପଦକୁ ନେଇକିରି ମୁଣ୍ଡରେ ମାରୁଛନ୍ତି। ତେଣୁ ଆଜି ଯଦି ସବୁକିଛି ପୂର୍ଣ୍ଣାଙ୍ଗ ହେଇଗଲା ପରେ ଆଜି ସାଧୁମାନଙ୍କୁ ଅସମ୍ମାନ କରିଦିଆଯାଉଛି। କାହିଁକି ନା ଯେଉଁଠି ପାପ ଭାର ବଢ଼ି ଚାଲିଛି। ଆଜି ଜଗନ୍ନାଥ ମନ୍ଦିରକୁ ସମସ୍ତେ ଭକ୍ତମାନେ ଯାଉଛନ୍ତି କାମନା ଶକ୍ତିରେ, ସାଧୁମାନଙ୍କ ପାଖକୁ ଯାଉଛନ୍ତି କାମନା ଶକ୍ତିରେ, ବାବା ମୋର ଅମକଟା ହଉନି, ମୋର କରିଦିଅ, ହେ ଜଗନ୍ନାଥ ମହାପ୍ରଭୁ ମୋ ପୁଅର ଚାକିରି ହେଇଯାଉ, ମୋ ସ୍ୱାମୀର ପ୍ରମୋସନ ହେଇଯାଉ, ମୁଁ ଆପଣଙ୍କୁ ଏତେ ଦେବି ଟଙ୍କା ସୁନା ଗହଣା। ତେଣୁ କାହିଁକି ନା ଭଗବାନ କହୁଛନ୍ତି ସେଇ ସମୟରେ, ରେ ପାପିଷ୍ଠ ମଣିଷ, କଳି ଯୁଗରେ ମୋତେ ଡାକ ନା, ମୋର ଗୋଡ଼ ନାହିଁ, ମୁଁ ତୋ ପାପ ଡାକ ଶୁଣି ଯାଇପାରିବି ନାହିଁ। ମୋତେ ତୁ ଏ କଳି ଯୁଗରେ କିଛି ମାଗ ନା, ମୋର ହାତ ନାହିଁ, ମୁଁ ତୋତେ କିଛି ଦେଇପାରିବି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ଆଜି ଏ କଳିଯୁଗରେ ପାପୀମାନଙ୍କ ସାଙ୍ଗରେ କ'ଣ କରୁଛନ୍ତି ନା ଖେଳ ଖେଳ କରୁଛନ୍ତି। ମହାପ୍ରଭୁ ଆସି ସମସ୍ତଙ୍କ ଦେହରେ ବିରାଜମାନ କଲେଣି କଳିଯୁଗରେ ପାପୀମାନଙ୍କ ସାଙ୍ଗରେ ଟିକେ ବିନାଶ କରିବା ପାଇଁ ପାପୀମାନଙ୍କୁ। ତେଣୁ ଆଜି ମଠ ମନ୍ଦିରରେ ମଣିଷମାନେ ଯେ ମଦ୍ୟ ମାଂସ ଖାଇକିରି ପ୍ରବେଶ କରୁଛନ୍ତି, ସେ ଭାବୁଛନ୍ତି ନିଜେ ନିଜକୁ ଯେ ଆମେ ଯାହା କରିଛୁ ଠିକ୍ କରୁଛୁ। ଯଦି ସାଧୁ ପଚାରୁଛି, ତା ସାଙ୍ଗରେ ବାର୍ତ୍ତାଳାପ କରୁଛି, ପ୍ରତିରୋଧ କରୁଛି, କାହିଁକି ନିଶା ଦ୍ରବ୍ୟ ଖାଇ ମଠକୁ ପଶିଛୁ? ନା ପ୍ରଭୁ ସବୁ ଜାଗାରେ ଅଛନ୍ତି। ତେଣୁକରି ଭଗବାନ ଆଜି ସାଧୁକୁ ନିମନ୍ତ୍ରଣ କରେ ଆଉ ଅସାଧୁଙ୍କୁ ବି ନିମନ୍ତ୍ରଣ କରେ, ଭକ୍ତକୁ ବି ନିମନ୍ତ୍ରଣ କରେ ଆଉ ରାକ୍ଷସମାନଙ୍କୁ ବି ନିମନ୍ତ୍ରଣ କରେ। କିନ୍ତୁ ଭଗବାନ ସଦା ସର୍ବଦା ସମସ୍ତଙ୍କ ପାଇଁ ସମାନ। ତେଣୁ ଆଜି ସଂସାରଟା ସମସ୍ତଙ୍କର ଅଧିକାର ଅଛି। ସାଧୁ, ସନ୍ଥ, ବୈଷ୍ଣବ, ବ୍ରାହ୍ମଣ, ଯେତେ ଯାହା ଅଛନ୍ତି ସମସ୍ତେ ଏ ମଇଦାନରେ ବଞ୍ଚିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଇଏ ଧରିତ୍ରୀ ମା। ତେଣୁ ଆଜି ସମସ୍ତେ କହୁଛନ୍ତି ମୁଁ ଶୋଇପଡ଼ିବି, ମୁଁ ଶୋଇପଡ଼ିବି। ଶୋଇବାକୁ କେହି ଆସିନାହାନ୍ତି। ଏକମାତ୍ର ଚିନ୍ତା କରିବା ପାଇଁ ମଣିଷ ଶୋଇବାକୁ ଯାଉଛି। ଆଉ ଶୋଇବା ସମୟ ଗୋଟିଏ ଦିନ ଯେ 6 ଖଣ୍ଡ କାଠ ଉପରେ ଶୋଇବା ପାଇଁ ଗୋଟିଏ ଦିନ ସମୟ। ତେଣୁ ଆଜି ମଣିଷ ରାତ୍ରରେ ଯେଉଁ ଶୟନ କରୁଛି, ଚିନ୍ତା କରୁଛି, ସେ ଶୋଉନି ବିଛଣାରେ, କେବଳ ଚିନ୍ତା କରୁଛି ରାତି ପାହିଲେ ମୁଁ କାହାର ମୂଲ ନାଗିବି। କିଏ କୁହନ୍ତି ରାତି ପାଇଲେ ମୁଁ କେଉଁଠି ବେଦକର୍ମ କରିବାକୁ ଯିବି, କିଏ ରାତି ପାଇଲେ କୁହନ୍ତି ମୁଁ କାଗଜ କଲମରେ କ'ଣ ଗାରେଇବି। ବିଭିନ୍ନ ଡିପାର୍ଟମେଣ୍ଟରେ ବାଛି ହେଇଯାଉଛନ୍ତି, ହେଲେ ଜୀବିକା କରୁଛନ୍ତି, ହେଲେ କର୍ମଟାକୁ ଠିକ୍ କରୁନି। ରାତି ପାଇଲେ କେମିତି ଆଗ ଚାହା ଟିକେ ପିଇବା, ନିଜ ପେଟଟା ପୁରିଗଲେ ସବୁ ଶାନ୍ତି। ତେଣୁ ପେଟ ପାଇଁ ଯେଉଁ ନାଟ ଆଜି, ସେଇ ହେଉଛି ମାୟା, ଯାହାକୁ କହନ୍ତି ଅନ୍ନ, ଯାହାକୁ କହନ୍ତି ଭାତ। ତେଣୁ ସମସ୍ତଙ୍କ ଠାରୁ ବଡ଼ ମାୟା ହେଉଛି ଖାଇବା। ଖାଇବାକୁ ନଉଟେଇଲେ ବାଇକା। ତେଣୁ ଖାଇବା ବିନା ଆଉ କିଛି ନାହିଁ। ଯଦି ସଂସାରରେ 3 ଥର ସ୍ନାନ କରିବାକୁ ପଡ଼ିଥାଏ ମଣିଷକୁ ଥରଟିଏ ଆହାର କରିବା ପାଇଁ, ତାହେଲେ ସୃଷ୍ଟି ରହିନଥାନ୍ତା। ତେଣୁ ଆଜି ଏ ସୃଷ୍ଟିରେ ଥରେ ଗାଧେଇବ, 5 ଥର ଖାଇବ। ତେଣୁ ମଣିଷ ହେଉଛି ଠିକ୍। କାହିଁକି ନା ସବୁ ମାଦାଳ। କାହିଁକି ନା ସାଧୁମାନଙ୍କର ଆହାର ନାହିଁ। ସାଧୁମାନେ ଏକ ଯାହାକୁ କହନ୍ତି ହବିଷ୍ୟାନ, ଯେଉଁ 3 ଟାଇମ୍ ଖାଉଛନ୍ତି ସାଧୁ ମଣିଷ, ଆଜି ସାଧୁ ଥରେ ଖାଉଛନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ହେ ମହାବାହୁ। ତେଣୁ ଆଜି 56 କୋଟି ଜୀବଜନ୍ତୁଙ୍କ ମଧ୍ୟରେ ସାଧୁ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। 56 କୋଟି ଜୀବଜନ୍ତୁ, ଭଗବାନ ତ ସମସ୍ତଙ୍କ ଠାରୁ ଉପରେ ବଡ଼। ତେଣୁ ଭଗବାନ ହେଉଛନ୍ତି ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ।